ବଲିଉଡର ପପୁଲାର କପଲ ବିକି ଓ କ୍ୟାଟ୍ରିନାଙ୍କୁ ନେଇ ଏଇ କିଛି ଦିନ ତଳେ ହତ୍ୟା ଧମକ ମିଳିଥିଲା। ସୋସିଆଲ ମିଡିଆରେ ହତ୍ୟା ଧମକ ପରେ ମୁମ୍ବାଇ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ତେବେ ସୂଚନା ମିଳିଛି ଯେ ମୁମ୍ବାଇ ପୋଲିସ ଘଟଣାକୁ ଗୁରୁତର ସହ ନେଇ ବିକି ଓ କ୍ୟାଟ୍କୁ ଧମକ ଦେଇଥିବା ସନ୍ଦିଗ୍ଧକୁ ଗିରଫ କରିନେଇଛି। ବିକି ଓ କ୍ୟାଟ୍ରିନାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କ ନାଁ ମନବିନ୍ଦର ସିଂ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମନବିନ୍ଦରକୁ କିଛି ଘଣ୍ଟା ଭିତରେ ହିଁ ଗିରଫ କରିନେଇଛି। ମନବିନ୍ଦର ଜଣେ ଷ୍ଟ୍ରଗଲିଂ ଆକ୍ଟର ହୋଇଥିବା ବେଳେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ସହ କ୍ୟାଟ୍ରିନାଙ୍କ ଅନେକ ଗୁଡ଼ିଏ କପଲ ଫଟୋ ଏଡିଟ୍ କରି ଅପଲୋଡ କରିଛନ୍ତି। ତେବେ ପୋଲିସ ପଚରା ଉଚରା ସମୟରେ ମନବିନ୍ଦର କହିଛି, ସେ କ୍ୟାଟ୍ରିନାକୁ ଏକତରଫା ପ୍ରେମ କରୁଥିଲେ। ମନବିନ୍ଦର କିଙ୍ଗ ଆଦିତ୍ୟ ରାଜପୁତ ନାଁରେ ଫେକ୍ ଆଇଡି ଖୋଲି ନିଜ ସହ କ୍ୟାଟ୍ରିନାଙ୍କ ଫଟୋ ଏଡିଟ୍ କରି ପୋଷ୍ଟ କରୁଥିଲେ। ତେବେ ବିକି କ୍ୟାଟ୍ରିନାଙ୍କ ବିବାହ ପରେ ଉଭୟଙ୍କୁ ମାରିଦେବାକୁ ଧମକ ଦେଇ ଆସୁଥିଲା ମନବିନ୍ଦର। ତେବେ ପୋଲିସ ଅଭିଯୁକ୍ତକୁ ଆରେଷ୍ଟ କରିବା ସହ IT act 67 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।